ତୁଟୁନି କଂଗ୍ରେସ କଳି। ଦଳରେ ଲାଗି ରହିଛି ଶୀତଳ ଯୁଦ୍ଧ। ସମସ୍ତଙ୍କୁ ନେଇ ଚାଲି ପାରୁନାହାନ୍ତି ସଭାପତି। ଫଳରେ ଖୁଲ୍ଲମ ଖୁଲ୍ଲା ଟାର୍ଗେଟ କରୁଛନ୍ତି ନେତା। ଦଳୀୟ କାର୍ଯ୍ୟକ୍ରମରେ ମୁହାଁମୁହିଁ ହେଉଛନ୍ତି ନେତା। ଦେଖାଦେଉଛି ଅପ୍ରୀତିକର ପରିସ୍ଥିତି।
ଏମଏଲଏ ଏମପି ମାନଙ୍କୁ, ଏମଏଲଏ ମାନଙ୍କୁ ରାଜ୍ୟ ସଭାପତି ପ୍ରାୟ ଦେବା ଉଚିତ, କାହିଁକି ଆମେ ଲଢ଼ିକିରି ଲଢୁଛୁ, ଆମକୁ ଇଗ୍ନୋର କରିବା ଠିକ ହେବନି।
ଭାଷଣ ଭାଷଣରେ ପିସିସି ସଭାପତିଙ୍କୁ ଟାର୍ଗେଟ କଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଦଳରେ ଦିଆଯାଉନି ବିଧାୟକଙ୍କୁ ଗୁରୁତ୍ୱ। କୌଣସି ଦଳୀୟ ନିଷ୍ପତ୍ତିରେ ଖୋଜା ପଡୁନାହାନ୍ତି ବିଧାୟକ। କଂଗ୍ରେସରେ ଦୁଇ ପ୍ରକାର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ଗୋଟିଏ ଫାଇଲରେ ଆଉ ଗୋଟିଏ ଫିଲ୍ଡରେ। 25 ପଇସା ଦେଇ ସଭ୍ୟ ହୋଇଥିବା ଲୋକ ଏବେ ବି ସଭ୍ୟ ଫର୍ମ ସାଇତି ରଖିଛି। ଫିଲ୍ଡ ନେତା ଲୋକଙ୍କ ସହ ରହୁଛନ୍ତି, ହେଲେ ପିସିସି କିମ୍ବା ଏଆଇସିସି ପଦପଦବୀରେ ରହିପାରୁନାହାନ୍ତି। ହେଲେ ଫାଇଲ ନେତା ଦଳର ସଭ୍ୟ ନ ହୋଇ ପିସିସି ଓ ଏଆଇସିସି ପଦପଦବୀରେ ରହିଛନ୍ତି। ସକାଳୁ ବିଜେଡି ବୈଠକର ଆଗ ଚୌକିରେ ବସୁଥିବା ଲୋକ ସନ୍ଧ୍ୟାରେ କଂଗ୍ରେସରେ ଜିନ୍ଦାବାଦ ପକାଉଛି। ସମୟ ଆସିଲେ ସବୁ ପ୍ରମାଣ କରିଦେବି, ଆଉ କଂଗ୍ରେସର ଆଇଡିଓଲୋଜି କ'ଣ ବତେଇବି। ଏଭଳି କହି ଉପସ୍ଥିତ ନେତାକୁ ପେଞ୍ଚ ମାରିଛନ୍ତି ତାରା। ସେପଟେ ଗଣମାଧ୍ୟମ ଆଗରେ ତାରା କହିଛନ୍ତି, ମୁଁ ସଭାପତି ହେବାକୁ ଇଚ୍ଛୁକ, ହେଲେ ଦାବି କରିବି ନାହିଁ, ଦେଲେ ବି ଛାଡ଼ିବି ନାହିଁ।
ମୋର କୋ ପୋଷ୍ଟ ପାଇଁ ଇଚ୍ଛା ନାହିଁ, ମୁଁ କୋଉଠି ଲବି କରିନି କୋ ପୋଷ୍ଟ ପାଇଁ। ମୁଁ କେବେ ହେଲେ ପିସି ସଭାପତି, ଯଦି ମୁଁ ପିସି ସଭାପତି ହେବା ପାଇଁ ଯୋଗ୍ୟ ଅଛି, ୱାର୍କିଂ ସଭାପତି କ'ଣ ପାଇଁ ହେବି? ମୋତେ ଦେଲେ ହେବି, ନହେଲେ ନାହିଁ। ମୁଁ ମାଗିବାର ନାହିଁ, ମାଗିବାର ନାହିଁ, ଖୋସାମତ କରିବାର ନାହିଁ, କାହା ଦୟାରେ ରାଜନୀତି କରିବାର ନାହିଁ। ଦକ୍ଷିଣ ଓଡ଼ିଶାରେ କିଏ ହେଲେ କ'ଣ ହବ? ରମେଶ ଜେନାକୁ କରିଦେଉନାହାନ୍ତି, ଭଲ ହବ। ଶୁଣନ୍ତୁ, ମୁଁ ହେଲେ କ'ଣ କରିବି କ'ଣ ନାହିଁ ସେଟା ଆଗେ ମୁଁ ତ ହେଲେ ତ କରିବି, ମୁଁ ହେଲେ ତ କରିବି। ମୁଁ ହେଲେ କ'ଣ କରିବି ନା ପୋଲରୁ ମାଇକିନା ନାହିଁ ପିଲା ନା ଗୋପାଳିଆ କି ମୁଁ କ'ଣ ବେଦି? ମୁଁ ତ କହିଛି ଆପଣମାନଙ୍କୁ ଯେ ମୁଁ ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ।
ସେପଟେ ମଞ୍ଚରେ ତାରାଙ୍କୁ ତେରଛା ବାଣ ମାରିଛନ୍ତି ସାଂସଦ ସପ୍ତଗିରି ଉଲାକା। ଦଳରେ ଶୃଙ୍ଖଳା ବହୁତ ଜରୁରୀ ବୋଲି କହିବା ସହିତ ଆଜିକାଲି ଯିଏ ଯାହା ମନକୁ ଆସୁଛି କହିଯାଉଛି ବୋଲି କହିଛନ୍ତି। ପାଟିରେ ନିୟନ୍ତ୍ରଣ ରହୁନି, ଏହାଦ୍ୱାରା ଦଳ ତଥା ନେତାଙ୍କର କ୍ଷତି ହେଉଛି। ଏହାର ଜବାବ ରଖିଛନ୍ତି ତାରା। ବିଜେଡି ଲୋକଙ୍କୁ ଧରି ନାଚୁଛନ୍ତି, ଟଙ୍କା ଦେଇ ଦଳରେ ମିଶାଉଛନ୍ତି, ଯୁବ କଂଗ୍ରେସ ନେତାଙ୍କୁ ଧମକାଉଛନ୍ତି ସପ୍ତଗିରି। ସିଏ ଯଦି ଶୃଙ୍ଖଳିତ ଅଛନ୍ତି, ମୁଁ ମଞ୍ଚ ଉପରେ ସାମ୍ବିଧାନିକ କଥା କହି କିପରି ବିଶୃଙ୍ଖଳିତ ହେଲି ବୋଲି ସେ ପ୍ରଶ୍ନ କରିଛନ୍ତି।
ଡିସିପ୍ଲିନ ବହୁତ ଜରୁରୀ। ଆଜିକାଲି ଯିଏ ଇଚ୍ଛା ମୁହଁ ଉଠେଇକିନା କହିଦଉଛନ୍ତି। ଯଦି ଏଇ ଯୁକ୍ତି ଭିତରେ ପଡ଼ିବୁ, ଆମର କ୍ଷତି ହେଉଛି, ଆମ କଂଗ୍ରେସ ପାର୍ଟିର କ୍ଷତି ହେଉଛି, ଆମ ନେତା ରାହୁଲ ଗାନ୍ଧୀଙ୍କର କ୍ଷତି ହେଉଛି।
ନିଶ୍ଚିତ ଭାବରେ ଦଳରେ ଡିସିପ୍ଲିନ ରହିବା ଦରକାର। ଦଳରେ ଯଦି ଡିସିପ୍ଲିନ ନାହିଁ ତାହେଲେ କଂଗ୍ରେସ ଭବନ ଯେଉଁମାନେ ବାଡ଼େଇଲେ, ହଁ, ଯେଉଁମାନେ ବିଜେଡ଼ିରୁ ଆସିକିରି ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି, ସେମାନେ ଉଲ୍କା ବାବୁ ଡିସିପ୍ଲିନ କଥା ଜାଣିଥିବେ, ମୁଁ ଜାଣିନି। ନାଇଁ, ଷ୍ଟେଜ୍ ଉପରେ ମନ ଇଚ୍ଛା କହିବା ଉଚିତ। ମୁଁ ତ ମନ ଇଚ୍ଛା କିଛି କହିନି, ମୁଁ ସାମ୍ବିଧାନିକ କଥା କହିଛି। ଉଲ୍କା ବାବୁ ବିଜେଡ଼ି ଲୋକମାନଙ୍କୁ ଧରିକି ନାଚୁଛନ୍ତି, ପଇସା ଦେଇକିରି କିଣି ଆଣୁଛନ୍ତି, ଲୋକ ଯୁବ କଂଗ୍ରେସକୁ ଧମକଉଛନ୍ତି, ସେ ଡିସିପ୍ଲିନରେ ଅଛନ୍ତି, ସେ ଡିସିପ୍ଲିନରେ ଅଛନ୍ତି, ଧମକଉଛନ୍ତି ଲୋକଙ୍କୁ, ଯୁବ କଂଗ୍ରେସ ବାଲାଙ୍କୁ ଧମକଉଛନ୍ତି, ସେ ଡିସିପ୍ଲିନରେ ଅଛନ୍ତି। ଆମେ ଅନଡିସିପ୍ଲିନ, ଖୋଲା ଖୋଲି କହିଲେ ଆମେ ଇନଡିସିପ୍ଲିନ।
ନିକଟରେ ଉଭୟଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କଥା କହିଥିଲେ ତାରା। ଏପରିକି ସପ୍ତଗିରିଙ୍କ ଘରକୁ ଖାଇବାକୁ ଯାଇ ସବୁ ବିବାଦ ସମାଧାନ ହୋଇଥିଲା ବୋଲି କହିଥିଲେ। ହେଲେ ଏବେ ପୁଣି ବାହାରିଛି ତାରା ସପ୍ତଗିରି ବିବାଦ। Bureau report, Odisha reporter.